ବୟସ 96, ଚମ ଥୁଡ଼ୁଥୁଡ଼ୁ, ଚାଲିବାକୁ ଦେହରେ ବଳ ନାହିଁ, ଆଖିକୁ ଭଲରେ ଦିଶୁନି। ଘର ଭିତରେ ବଙ୍କୁଲି ବାଡ଼ି ସାହାରା, ବାହାରକୁ ଗଲେ ଅନ୍ୟର ଆଶ୍ରୟ ଲୋଡ଼ନ୍ତି। ଏ ବୃଦ୍ଧ ଜଣକ ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ସୁନ୍ଦରଗଡ଼ ଗାଁର ଶୁକ୍ର ଗମାଙ୍ଗ। 2000 ମସିହାରୁ ଭତ୍ତା ପାଇଁ ଆବେଦନ କରିଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁ ଦୁଆର ବୁଲିଛନ୍ତି। ଆଜି ଯାଏଁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଭତ୍ତା ପାଇଁ 25 ବର୍ଷର ସଂଘର୍ଷ। କାହିଁକି ବାବୁଙ୍କ ଆଖିରେ ପଡ଼ିନି ଶୁକ୍ରଙ୍କ ଦୁଃଖ? ଗତ 2022ରୁ ଶୁକ୍ର ଆଉ ନିଜେ ବ୍ଲକକୁ ଯାଇପାରୁନାହାନ୍ତି। ପୁଅ ବି ଆବେଦନ କରି କରି ଆଶା ଛାଡ଼ି ଦେଇଛନ୍ତି। ଏହାରି ଭିତରେ ବଡ଼ ପୁଅ ଧନ୍ୟଙ୍କୁ 61 ବର୍ଷ ହେବାରୁ ସେ ଭତ୍ତା ପାଇଁ ଆବେଦନ କରିଛନ୍ତି।
ବୁଢ଼ା ପଇସା ତ ମିଳୁନାହିଁ, କ'ଣ କରିବା? ଦେବେ ତ ନାହିଁ, ଦେଉନାହାନ୍ତି। କହିଲେ ହେଲେ ମଧ୍ୟ ସେ କ'ଣ କରୁ, ଯେଉଁ ପଇସା ହେଲେ ମଧ୍ୟ ମିଳୁନାହିଁ, ମିଳୁନାହିଁ। ସେଇଟା ଆଉ ମରିବାକୁ ଆମ ଏବେ ପାଖ ପାଖ ହେଲାଣି, ମରିଯିବ ସିନା, ପଇସା ମିଳୁନାହିଁ।
100ରୁ ହେଇଗଲାଣି, 92 ବର୍ଷ ହେଲାଣି ବାପାକୁ। ମୋର ବର୍ତ୍ତମାନ ଏବେ 61 ବର୍ଷ ହେଲାଣି। କୋଉଟାରେ କିଏ ହେଲେ ପାଇବାର ନାହିଁ। ବର୍ତ୍ତମାନ ବନ୍ଦ ଅଛି। କେବଳ ଚାଉଳ ଟିକେ ପାଉଛି, ସେତିକି ଆଗେ କିଛି ନାହିଁ।
ଯୋଗ୍ୟଙ୍କୁ ଭତ୍ତା ମନା। ଗଞ୍ଜାମରେ ଭତ୍ତା ଅପେକ୍ଷାରେ 71,000। କେବଳ ଶୁକ୍ର ଗମାଙ୍ଗ ନୁହନ୍ତି, ଗଞ୍ଜାମରେ ଅନେକ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ। ଜିଲ୍ଲାରେ 71,016 ଜଣ ଆବେଦନକାରୀ ଆଜି ବି ଭତ୍ତା ଅପେକ୍ଷାରେ। 3 ବର୍ଷ ହେଲା ଅତିରିକ୍ତ ଟାର୍ଗେଟ ମିଳିନି। କିଏ ମଲେ କି ନାଁ କଟିଲେ ଅନ୍ୟକୁ ଯୋଡ଼ାଯାଉଛି। ଫଳରେ ଅନେକ ଯୋଗ୍ୟ ଆବେଦନ କରି ନିରାଶ ହୋଇ ରହିଛନ୍ତି।
ମରିବ ଅବସ୍ଥା ଆସିଲା, ସରକାର ଦେଖିବା କଥା। ତା ପାଇଁ ବୋଲି ବୁଢ଼ା ବୟସ ପଇସା ଦେବା କଥା, ଆଉ କିଛି ନାହିଁ ତା ପାଇଁ। କ'ଣ ସରକାର କ'ଣ କରୁଛି କେଜାଣି?
ଦୁଃଖ ଲାଗୁଛି ନାଇଁ?
ଦୁଃଖ ଲାଗୁଛି। ଆମେ ଦେଖିଲେ ଆଜ୍ଞା ବେଶୀ କଷ୍ଟ ଲାଗୁଛି। ତ ବାରିବାଟା, ଚାଲିବାଟା, ଖାଇବାଟା ଅସୁବିଧା ହେଉଛି, ସେଇଟା ଆମେ ଦେଖୁଛୁ। ଏ ପର୍ଯ୍ୟନ୍ତ କିଛି ଭତ୍ତା କିଛି ପାଉନି।
ଗୋଟେ ପଞ୍ଚାୟତର ଯେତିକି ଡେଥ୍ ହେଲା, ସେତିକି ଭ୍ୟାକେନ୍ସି କ୍ରିଏଟ୍ ହେଲା। ସେଇ ଭ୍ୟାକେନ୍ସିରୁ ପ୍ରଥମେ ଦିଆହେଉଛି ଡିଜେବଲ୍ ମାନଙ୍କୁ, ତାପରେ ଦିଆହେଉଛି କମ୍ ବୟସ୍କର ୱିଡ଼ୋ, ଦେନ୍ ୱିଡ଼ୋ, ତାପରେ ଏଜ୍ ଗ୍ରୁପକୁ ଆମେ କନସିଡ଼ର କରୁଛୁ।
ଯଦି ଶୁକ୍ରଙ୍କ ଭଳି ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ, ତାହେଲେ କିଏ ପାଉଛି ସରକାରୀ ଯୋଜନାର ସୁବିଧା? କେଉଁ ମାନଦଣ୍ଡ ଆଧାରରେ ଯୋଗ୍ୟ ବାଛୁଛନ୍ତି ବାବୁ? ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।